ଯୋଉମାନେ କେଦାରନାଥ ଯିବାକୁ ଚାହୁଁଛନ୍ତି ଭାଇ, ଏଇ ଭିଡ଼ିଓଟି ଫୁଲ୍ ଦେଖିବେ। ଭାଇ, ଯେମିତି ଜାଣିଛନ୍ତି, ମୁଁ ପ୍ରତିବର୍ଷ କେଦାରନାଥ ଯାଏ। ତ 2024ରେ ବି ଯାଇଛି, 2025ରେ ଯାଇଛି, ଏ ବର୍ଷ ମୋର ଯିବାର ବି ଅଛି। ତ ଏ ବର୍ଷ ମୋର ବେଶୀ ପ୍ଲାନିଂ ଥିଲା ବାଇକ୍ରେ ଯିବା ପାଇଁ। ଯେହେତୁ ମୁଁ ବାଇକ୍ରେ ଯିବାକୁ ଚାହୁଁଛି, ତ ଫିଲହାଲ ମୋର 10-12 ଜଣ ଅଲରେଡ଼ି ମୋ ଗ୍ରୁପ୍ ସାଙ୍ଗ ପିଲା ବାହାରିଛନ୍ତି, ସେମାନେ ବି ଯିବେ ବୋଲି। ତ ମୁଁ ସେଥିପାଇଁ ଆପଣମାନେ ଜଣାଇ ଦେଉଛି, ଯୋଉମାନେ ଆପଣମାନେ ଯିବାକୁ ଯଦି କିଏ ଚାହୁଁଛନ୍ତି, ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୁଁ ଭାଇ ଯିବି ଏଥରକ ଜୁନ୍ 2ରେ, କାରଣ ମୁଁ ସବୁ ବର୍ଷ ମେରେ ଯାଏ। ଏଥର ମୁଁ ଜୁନ୍ 2ରେ ମୋର ଫିକ୍ସ ହାଇଦ୍ରାବାଦରୁ ଯିବି। ତ ଯୋଉମାନେ ଓଡ଼ିଶାରେ ବି ଯିବାକୁ ଚାହୁଁଛନ୍ତି କି ହାଇଦ୍ରାବାଦ ଯିବାକୁ ଚାହୁଁଛନ୍ତି, ଯୋଉଠି ବି ଯିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତାର ମୁଁ ଗୋଟେ ସଲ୍ୟୁସନ ବାହାର କରିବି। ତ କେମିତି କ'ଣ ଆମେ ଯିବା ଆଉ ଦେଖାବା, ଗୋଟେ ଜାଗାରେ ଦେଖାବା, ଆମେ ପୁରା ଗୋଟେ ଗ୍ରୁପର ଟ୍ରିପ୍ କମ୍ପ୍ଲିଟ୍ କରିବା ବା ମହାଦେବ ଦର୍ଶନ କରିବା ଆଉ ଭଲରେ ଭଲରେ କେମିତି ଦର୍ଶନ କରିକି ଆସିବା। ଆଉ ବଜେଟ୍ କଥା କହିବାକୁ ଗଲେ ଭାଇ, ମିନିମମ୍ ଆପଣଙ୍କର 7ରୁ 8 ହଜାର ଟଙ୍କା ପାଖାପାଖି ରଖିବେ। ଯୋଉମାନେ ଓଡ଼ିଶାରେ ଅଛନ୍ତି, 8,000 ଟଙ୍କା ପାଖାପାଖି, ଆଉ ହାଇଦ୍ରାବାଦ ଗଲେ 7000 ଭିତରେ ହେଇଗଲେ ଆମର ବଜେଟ୍ କମ୍ପ୍ଲିଟ୍ ହେଇଯିବ। ତ ବାକି କଥା ପରର କଥା ପରେ ଦେଖାଯିବ। ତ ଯୋଉମାନେ ଯିବାକୁ ଚାହୁଁଛନ୍ତି, ଫାଷ୍ଟ କମେଣ୍ଟରେ ଜଣାନ୍ତୁ, ଆଉ ଯୋଉମାନେ ଯିବାକୁ ଚାହୁଁଛନ୍ତି, ଆପଣମାନେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ମୁଁ ପୁରା ଫୁଲ୍ ଗାଇଡରେ ନେବି ଆଉ ଫୁଲ୍ ଗାଇଡରେ ଆଣିକି ଆପଣମାନଙ୍କୁ ଗ୍ରୁପରେ ମାନେ ଆପଣଙ୍କ ଜାଗାରେ ଛାଡ଼ିବି। ତ ଲଭ୍ you all, Har Har Mahadev.